ଆସନ୍ତାକାଲି ନିର୍ବାଚନ। ଖଣି ଅଧ୍ୟୁଷିତ ବଡ଼ବିଲ ପୌରପାଳିକାରେ ରାଜନୀତି ସରଗରମ ହୋଇଛି। ବଡ଼ବିଲ ୩ ନମ୍ବର ୱାର୍ଡର ସ୍ୱାଧୀନ କାଉନସିଲର ପ୍ରାର୍ଥୀ ଆଦର୍ଶ ସାଣ୍ଡିଲ ଲହୁଲୁହାଣ ହୋଇ ପ୍ରଚାର କାର୍ଯ୍ୟ ଜାରି ରଖିଛନ୍ତି। ଆଦର୍ଶ ସାଣ୍ଡିଲ ସ୍ୱାଧୀନ ପ୍ରାର୍ଥୀ ହେଲେ ବି ୩ ନମ୍ବର ୱାର୍ଡର ଜଣେ ଶିକ୍ଷିତ, ସରଳ ଓ ଭଦ୍ର ଯୁବକ ଭାବରେ ପରିଗଣିତ। ଏ ଅଞ୍ଚଳର ଆବାଳ ବୃଦ୍ଧବନିତାଙ୍କ ଆଶୀର୍ବାଦ ନେଇ ସେ କୁହନ୍ତି, ଏ ଲଢ଼େଇ କୌଣସି ପାର୍ଟିର ନୁହଁ, ମାଟି ମା'ର ଲଢ଼େଇ। ଆଦର୍ଶ ସାଣ୍ଡିଲଙ୍କ ବ୍ୟବହାରରେ ୩ ନମ୍ବର ୱାର୍ଡର ବାସିନ୍ଦାମାନେ ତାଙ୍କୁ ଆଦର୍ଶ ଭାବରେ ଗ୍ରହଣ କରିଛନ୍ତି।
ପ୍ରଥମ କଥା ହେଲା, ଏଠି ଆମ ଯେଉଁ ଛୋଟ ଭାଇ ଭଉଣୀମାନେ ଅଛନ୍ତି, ମୋ ସିନିୟର ଭାଇ ଭଉଣୀ ଅଛନ୍ତି, ତାଙ୍କ ପାଖରେ ପାଠ ସାଠ ପଢ଼ି ମଧ୍ୟ ତାଙ୍କ ପାଖରେ ରୋଜଗାର ନାହିଁ। ତାପରେ ହେଲା ସେକେଣ୍ଡ ମୁଦ୍ଦା ରହିଲା ଆମର ଏଠି ଗାଁର ମୌଳିକ ସୁବିଧା। ମୁଁ ଦେଖିପାରୁଛି ଲୋକଙ୍କୁ ପାଣି ପାଇଁ ଅସୁବିଧା, ଗମନାଗମନ ପାଇଁ ଅସୁବିଧା ରହୁଛି, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅସୁବିଧା ବହୁତ ରହୁଛି। ଆଉ ଏଠି ପାଖରେ ଆମ ତିନିଟି ମାଇନ୍ସ ଥାଇ ମଧ୍ୟ ପିଲା ମୋର ଭାଇ ଭଉଣୀମାନେ ଚାକିରି କେହି ପାଉନାହାନ୍ତି, ପୁଣି ସେମାନେ ଏଜୁକେଟେଡ଼।
ବଡ଼ବିଲ ଇପିଏରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।